ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମସ୍ତେ ରେଡ଼ି ହେଇକି ଅନୁଗୁଳ ବାହାରିଛୁ। ଆମେ ଅନୁଗୁଳ କାହିଁକି ଯାଉଛୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ଏଠି ଦେଖିପାରୁଥିବେ, କେଟି ଆମ ଘରକୁ ପଳେଇ ଆସିଛି ଟ୍ୟୁସନ ଯିବା ପାଇଁ।
ସେ ଜାଣିନଥିଲା ଆଜି ଗୁଗୁଲ ଟ୍ୟୁସନ ଯିବନି ବୋଲି, ସେଥିପାଇଁ ମୁଁ ତାକୁ ମନା କରିଦେଲି। କହିଲି କି ଆଜି ଗୁଗୁଲ ଅନୁଗୁଳ ଯିବ, ତୁ ପଳେଇ
ଆଉ କେଟି ଯିବା ପରେ ଘରର ସବୁ ଲାଇଟ୍ ଫ୍ୟାନ୍କୁ ବନ୍ଦ କରି ମୁଁ ଏବେ କବାଟକୁ ତାଲା ପକେଇ ଦଉଛି। ଯୁଆଡ଼େ ଗଲେ ଆସିଲେ ନା ସବୁଆଡ଼ୁ ତାଲା ପକେଇବାକୁ ମୋତେ ବହୁତ କଷ୍ଟ। ହେଲେ ଆଉ କ'ଣ କରିବା, ଯେମିତି ହେଲେ ବି ତ ତାଲା ପକେଇବା ପାଇଁ ପଡ଼ିବ।
ଆଉ ସେ
ସେ ପାଖରେ ହଜବେଣ୍ଡ ଆମର ନୂଆ ବାଇକ୍କୁ ବାହାର କରିସାରିଲେଣି। ଆଉ ଡୁଗୁଲ ଦେଖନ୍ତୁ, ଏଇଠି ପୁରୁଣା ବାଇକ୍ ଉପରେ ବସିକି କେମିତି ଡ୍ୟାନ୍ସ।
ଆଉ ଏବେ ଆମେ ଆସିକି ଅନୁଗୁଳ ମାର୍କେଟ ଭିତରେ ପହଞ୍ଚି ଯାଇଛୁ।
ଯେହେତୁ ଖରା ଦିନଟା, ସେଥିପାଇଁ ଗୁଗୁଲ ଡୁଗୁଲକୁ ବହୁତ ଜୋରରେ ଶୋଷ ଲାଗିଥିଲା। ସେଥିପାଇଁ ଗୋଟେ ଦୋକାନ ପାଖରେ ରହିକି ଆମେ ପାଣି ବୋଟଲଟେ କିଣିକି ପାଣି ଡୁଗୁଲକୁ ଟିକେ ପିଆଇ ଦଉଛୁ।
ଆଉ ସେ ଖାଲି ଜିଦ୍ଦି କରିବାରେ ଲାଗିଛି, ମାମା ମୁଁ ଫ୍ରୁଟି ପିଇବି, ମାମା ମୁଁ ଫ୍ରୁଟି ପିଇବି। ଯେହେତୁ ତାକୁ ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ତାକୁ ଫ୍ରୁଟି ଦେଲୁ।
ଆଉ ପାଣି ପିଇ ସାରିବା ପରେ ଆମେ ଯାଇକି ଡକ୍ଟରଙ୍କୁ ଡୁଗୁଲକୁ ଟିକେ ଦେଖେଇ ଦେଇକି ପଳେଇ ଆସିଲୁ। ଆଉ ସେଠି ଡକ୍ଟର କାହିଁକି ତା ଦେହରେ ଷ୍ଟେଥୋ ପକେଇଲେନି ବୋଲି ଏତେ ଜିଦ୍ଦି କଲା ଯେ ଲାଷ୍ଟରେ ଡକ୍ଟର ନିଜେ ହିଁ ତା ଉପରେ ଷ୍ଟେଥୋ ପକେଇଲାରୁ ଯାଇକି ଡୁଗୁଲ ଆସିଲା। ଆଉ ତାପରେ ଆମେ ଏବେ ଆସିକି ପହଞ୍ଚି ଗଲୁ ଷ୍ଟାଇଲ ବଜାର, କାହିଁକି ନା ୟା ପୂର୍ବ ଥର ଆମେ ଯୋଉ ଅନୁଗୁଳ ଆସିଥିଲୁ, ଖାଲି ଗୁଗୁଲ ପାଇଁ ଡ୍ରେସ୍ ସବୁ ନିଆ ହେଇଥିଲା, କିନ୍ତୁ ଡୁଗୁଲ ପାଇଁ କିଛି ବି ନିଆ ହେଇନଥିଲା। ସେଥିପାଇଁ ଆଜି ଆମେ ଷ୍ଟାଇଲ ବଜାର ଯାଉଛୁ। ଡୁଗୁଲର ଜୁତା, ଡ୍ରେସ୍ ସବୁ ଜିନିଷ ତାର ଆସିଯିବ ଆଜି। ଆଉ ଏମିତିରେ ବି ଡୁଗୁଲର ଜୁତା ଗୁଡା ସବୁ ଛୋଟ ହେଇଗଲାଣି।
ପୁଣି କାଲି ଆମକୁ ଅଜା ଘରକୁ ଯିବାକୁ ପଡିବ, କାହିଁକି ନା ଅଜାଙ୍କର ଶୁଦ୍ଧକ୍ରିୟା ଆସୁଛି।
ଆଉ ଏଇଠି ଦେଖିପାରୁଥିବେ, ଡୁଗୁଲର ଡ୍ରେସ୍ ଏବେ ବଛା ବଛି ଚାଲିଛି। ଏଇ ଗୋଟେ ଡ୍ରେସକୁ ଆମେ ସିଲେକ୍ଟ କରିଛୁ। ମୁଁ ତାଙ୍କୁ କହୁଛି ଯେ ଗୋଟେ ଡ୍ରେସ୍ ନେବା ବୋଲି, କିନ୍ତୁ ତାଙ୍କର ମନ ଶାନ୍ତି ହଉନି। କହୁଛନ୍ତି ଦି ତିନିଟା ଖଣ୍ଡେ ନେଇଯିବା ଆସିଛେ ଯେତେବେଳେ।
ଆଉ ଏବେ ଆମେ ଡୁଗୁଲକୁ ନଉଛୁ ଟ୍ରାଏ ରୁମକୁ ଟ୍ରାଏ କରିବା ପାଇଁ।
କିନ୍ତୁ ସେ କ'ଣ ଏତେ ସହଜରେ ଟ୍ରାଏ କରିବା ପାଇଁ ଯିବ?
ସେ ଖାଲି ଏ ପାଖରୁ ସେ ପାଖ, ଏ ପାଖରୁ ସେ ପାଖ ଖାଲି ଦୌଡ଼ିବାରେ ଲାଗିଛି।
ତାକୁ ବୋଧେ ଏମିତି ଛୋଟ ଛୋଟ ରୁମ୍ ଗୁଡା ଦେଖି ବହୁତ ଖୁସି ଲାଗୁଛି। ଆଉ ତାକୁ ଟ୍ରାଏ କରିବା ପାଇଁ ଆମେ ଡାକୁଛୁ, ହେଲେ ପଳେଇ ଯାଉଛି। ତାକୁ ଖୁସି ଲାଗୁଛି, ଟିକେ ପଳେଇ ଯାଉଛି। ଆଉ
ଟ୍ରାଏ କରିବା ପାଇଁ ଯୋଉ ଡ୍ରେସ୍ ଦିଟା ଆମେ ନେଇଥିଲୁ, ସେଥିରୁ ହଟ୍ ପ୍ୟାଣ୍ଟଟା ଖାଲି ତାକୁ ହେଲା,
କିନ୍ତୁ ସେଇ ପିଙ୍କ କଲର ଡଙ୍ଗରି ଡ୍ରେସଟା ତାକୁ ଜମା ବି ହେଲାନି କି ତାର ସାଇଜ ବି ନଥିଲା କିଛି। ଆଉ
ସେଠୁ ଡ୍ରେସ୍ ନେଇକି ଆସିବା ପରେ ଏବେ ଆମେ ଉପରକୁ ପଳେଇ ଆସିଲୁ। ଆଉ ଉପରେ ନା ଜେଣ୍ଟସ ମାନଙ୍କ ପାଇଁ ସର୍ଟସ ଗୁଡ଼ା ବହୁତ ବଢିଆ ବଢିଆ ଥିଲା।
ଆଉ ସେଇଥିରେ ତ ହଜବେଣ୍ଡ ଆମର ଲାଖି ଯାଇଛନ୍ତି। ଆଉ
ସେ ପାଖରେ ଡୁଗୁଲ ତ ଖାଲି ବଦମାସି କରିବାରେ ଲାଗିଛି, ଲାଗିଛି, ଲାଗିଛି।
କେତେବେଳେ ଏଇ ଗାଡିରେ ବସିକି ଖେଳୁଛି, କେତେବେଳେ କପଡ଼ା ତଳେ ଲୁଚି ଯାଉଛି।
ଏଇ ସୋରୁମ ଗୁଡାକୁ ଆସିଲା ମାନେ ସେ ବେଶୀ ବଦମାସି କରୁଛି।
ଏଇ ଦେଖନ୍ତୁ, ଏବେ ଚାଲିଗଲେ ବିଲ୍ କାଟିବା ପାଇଁ। କିଣାକିଣି ସରିବା ପରେ ଏବେ ଆମେ ଘରକୁ ଯାଉଛୁ। ଏଇଠି ଦେଖିପାରୁଥିବେ କେତେ ରାତି ପୁରା ହେଇସାରିଲାଣି।
ବାହାରେ ଆମେ କୋଉଠି ବି ନ ରହି ଡାଇରେକ୍ଟ ଘରକୁ ପଳେଇ ଆସିଲୁ।
ଆଉ ଆସିବା ସମୟରେ ନା ଆମେ ଗୁପଚୁପ ଆଉ 3 ଟଙ୍କିଆ ବରା ଆଳୁଚପକୁ ନେଇ ଆସିଥିଲୁ। ଆମେ ଯାଉଛୁ ଏବେ ଫାଷ୍ଟ ଚେଞ୍ଜ କରିକି ଖାଇନେବୁ, ତାପରେ ମୁଁ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇଦେବି, ହେଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏବେ ଖାଇକି ଚେଞ୍ଜ କରିକି ପଳେଇ ଆସିଲି। ଆପଣଙ୍କୁ ସବୁ ଜିନିଷ ଗୋଟି ଗୋଟି କରି ଦେଖେଇଦେବି, ହେଲା। ଫାଷ୍ଟ ବାହାରିଲା କ୍ୟାରି ବ୍ୟାଗ୍। ଏଇ କ୍ୟାରି ବ୍ୟାଗ୍ଟା ମୁଁ ଷ୍ଟାଇଲ ବଜାରରୁ ନେଇକି ଆସିଛି। ଯୁଆଡ଼େ ବି ଗଲେ ଆସିଲେ ଛୁଆମାନଙ୍କର କପଡ଼ା ପତ୍ର ନେବା ପାଇଁ ନା ଏଥିରେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ୟାକୁ ନେଇକି ପଳେଇ ଆସିଛି। ଆଉ ତାପରେ ବାହାରିଲା ଡୁଗୁଲର ଡ୍ରେସ୍। ଡୁଗୁଲର ନା ଜିନ୍ସର ହଟ୍ ପ୍ୟାଣ୍ଟ ଜମାରୁ ଗୋଟେ ପେୟାର ଥିଲା, ସେଇଥିପାଇଁ ମୁଁ ଏଇ ହଟ୍ ପ୍ୟାଣ୍ଟଟା ତା ପାଇଁ ନେଇକି ଆସିଛି।
ଆଉ
ଏମିତିରେ ବି ଏଇ ଡ୍ରେସଟା ନୂଆ ଆସିଥିଲା, ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଇ ଯୋଉ ଡ୍ରେସଟା ଦେଖୁନାହାନ୍ତି, ଏଇଟା ହେଉଛି ତା ବାବାର ଚଏସ୍। ଏଇଟା ଘରେ ଏମିତି ଡେଲୁସ୍ କରିବା ପାଇଁ ଆଣା ହେଇଛି। ୟାର କପଡ଼ା ବି ବହୁତ ସ୍ମୁଥ ଅଛି, ଛୋଟ ପିଲାମାନଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗିବ। ଆଉ ତାପରେ ଆସିଗଲା ଡୁଗୁଲର ଡଙ୍ଗରି ଡ୍ରେସ୍। ଏଇ ଡ୍ରେସଟା ବି ବହୁତ ସ୍ମୁଥ ଅଛି, ସେଥିପାଇଁ ଏଇଟା ବି ଆମେ ନେଇକି ପଳେଇ ଆସିଲୁ। ୟା ଅପେକ୍ଷା ସେଇ ପିଙ୍କ କଲର ଡଙ୍ଗରିଟା ବହୁତ ଭଲ ଲାଗୁଥିଲା, କିନ୍ତୁ ତାର ସାଇଜ ନା ୟାକୁ ଜମା ବି ହେଲା, ସେଥିପାଇଁ ଆମକୁ ୟାକୁ ଆଣିବା ପାଇଁ ପଡ଼ିଲା। ଆଉ ଏଇ ଯୋଉ ଜିନିଷଟା ଦେଖୁନାହାନ୍ତି, ଏଟା ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ଏଇ ଜିନିଷଟାକୁ ତ ମୁଁ ଜମା ବି ଆଣିନି। ଏଟା କିଏ ପକେଇଲା? ମୁଁ ଭାବିଲି ଲାଷ୍ଟରେ ଗୁଗୁଲ ହିଁ ବୋଧେ ପକେଇଥିବ। ହଜବେଣ୍ଡକୁ ପଚାରିଲି, ଗୁଗୁଲକୁ ପଚାରିଲି, କିନ୍ତୁ ସମସ୍ତେ କହିଲେ।
ନାଇଁ, ଏଟା ଆମେ କେହି ବି ଆଣିନୁ।
କିନ୍ତୁ
ପରେ ଯାଇ ଜଣା ପଡିଲା ଯେ ହଜବେଣ୍ଡ ମତେ ବୁଦ୍ଧୁ ବନଉଥିଲେ ବୋଲି। ତାପରେ ପଳେଇ ଆସିଲା ଡୁଗୁଲର ଜୁତା। ଡୁଗୁଲର ଏଇ ଟାଇପର ଜୁତା ଜମା ବି ନଥିଲା, ସେଥିପାଇଁ ମତେ ୟାକୁ ଭଲ ଲାଗିଲା ବୋଲି ମୁଁ ୟାକୁ ନେଇ ଆସିଲି। ଆଉ ଏଇ ଜୁତାଟା ଡୁଗୁଲ ଘରେ ଡେଲି ୟୁଜ କରିବା ପାଇଁ ନେଇକି ଆସିଛି। କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ, ପୁରା କୁନୁ କୁନୁ। ଆଉ ଆଜି ଗୁଗୁଲ ପାଇଁ ତ କିଛି ଆସେନି। ଆଉ ଏଇଟା ହଉଛି ମୋ ପାଇଁ, ମୁଁ ଜୁତା ନେଇକି ଆସିଛି। ଷ୍ଟାଇଲ ବଜାରରୁ ଏତିକି ଜିନିଷ ହିଁ ମୁଁ ଘରକୁ ନେଇ ଆସିଛି। ଜିନିଷ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାଇବା ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।